ତାକତ ଗୋଟାଇ ଗୁଜରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି ତୌତେ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ, 2 ଘଣ୍ଟା ଯାଏଁ ଚାଲିବ। ପବନର ସର୍ବାଧିକ ବେଗ ରହିବ 185 କିଲୋମିଟର। ଅହମ୍ମଦାବାଦରେ ବର୍ଷା, ମହାରାଷ୍ଟ୍ର ଏବଂ ଗୋଆରେ ତାଣ୍ଡବ। ଅଟକିଗଲା ମୁମ୍ବାଇ ଏୟାରପୋର୍ଟ। ଏଯାଏଁ ମଲେଣି 6, ଷ୍ଟାଣ୍ଡବାଇରେ ସେନା। ନିର୍ବାଚନ ସରିଲା, ଆରମ୍ଭ ହେଲା ସିବିଆଇର କାରସାଦି। ନାରଦା ଲାଞ୍ଚ ମାମଲାରେ ଟିଏମ୍ସିର ଦୁଇ ମନ୍ତ୍ରୀଙ୍କ ସହ ଚାରି ନେତା ଗିରଫ। ସ୍ୱତନ୍ତ୍ର କୋର୍ଟ ଦେଲେ ଜାମିନ। ରାୟ ବିରୋଧରେ ହାଇକୋର୍ଟ ଯିବ ସିବିଆଇ। ଏପଟେ ଟିଏମ୍ସି ସମର୍ଥକଙ୍କ ହଙ୍ଗାମା। ଦିଦି କହିଲେ, ସାହସ ଅଛି ଯଦି ମତେ ବି ବାନ୍ଧ। ଲକଡାଉନ ନୁହେଁ, ସଚେତନତା ହିଁ ଏକମାତ୍ର ବିକଳ୍ପ। କରୋନା ନିୟମକୁ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁଣି ସରପଞ୍ଚଙ୍କୁ ମିଳିଲା ଜିଲ୍ଲାପାଳ କ୍ଷମତା। କରୋନା ମୁକାବିଲା ନେଇ ସର୍ବଦଳୀୟ ବୈଠକରେ ଘୋଷଣା। 24 ମେରୁ 3 ମାସ ପର୍ଯ୍ୟନ୍ତ ଘରକୁ ଘର ବୁଲି ସର୍ଭେ କରିବେ ଆଶାକର୍ମୀ। ରାଜ୍ୟରେ କରୋନା ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା ହାର। 24 ଘଣ୍ଟାରେ ସୁସ୍ଥ ହେଲେ ଆଉ 11,821 ଜଣ ସଂକ୍ରମିତ। ସୁନ୍ଦରଗଡ଼ରୁ ସର୍ବାଧିକ 1921, ଖୋର୍ଦ୍ଧାରୁ ଭଲ ହେଲେ 1596। 24 ଘଣ୍ଟାରେ 10,757 କୋଭିଡ୍ ପଜିଟିଭ୍ ଚିହ୍ନଟ। କମିବ ଅମ୍ଳଜାନର ନିର୍ଭରଶୀଳତା, ରୋକିବ ଭ୍ୟାରିଏଣ୍ଟ ଭୟ। ମହାମାରୀ ମୁକାବିଲାର ନୂଆ ଅସ୍ତ୍ର 2 ଡିଜିର ବ୍ୟବହାରକୁ ଅନୁମତି। ସେପଟେ କେମିତି ଅଛନ୍ତି ସଂକ୍ରମିତ, ସମ୍ପର୍କୀୟ ଜାଣିବେ ସତ। ରାଜ୍ୟରେ ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା। ଫୋକସ୍ରେ ଗାଁ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ। ଖସୁଛି ଦ୍ୱିତୀୟ ଲହରୀ କରୋନା ଗ୍ରାଫ। 26 ଦିନ ପରେ 3 ଲକ୍ଷ ତଳେ ଦୈନିକ ସଂକ୍ରମଣ। ଏପଟେ କୋଭିସିଲ୍ଡ ଟିକାକୁ ସୁରକ୍ଷିତ କହିଲେ ବିଶେଷଜ୍ଞ ଟିମ୍। ଟିକା ଲଗାଇବା ପରେ ରକ୍ତ ଜମାଟ ଘଟଣା କ୍ୱଚିତ। ଭାରତରେ ସଂଖ୍ୟା ପ୍ରତି 10 ଲକ୍ଷରେ 1%ରୁ ବି କମ୍। ବ୍ରାଜିଲରୁ ଆସିଥିଲା ପ୍ରଥମ ମାମଲା। ଆକାଶରୁ ଆକ୍ରମଣ, ଯୁଦ୍ଧ ଯନ୍ତ୍ରଣାରେ ଜୀବନ ଖୋଜୁଛି ପାଲେଷ୍ଟାଇନ। କୁନି ପାଟିରେ ଅସହାୟତାର ଅକୁହା କାହାଣୀ। ସକାଳୁ ସନ୍ଧ୍ୟା ବିଚଳିତ କରୁଛି ସଂହାର ଲୀଳା। ସ୍ୱପ୍ନ ପାଇଁ ସାହସ ନାହିଁ, ଧ୍ୱଂସ ଉପତ୍ୟକାରେ ଅନିଶ୍ଚିତ ଭବିଷ୍ୟତ। ବିଶ୍ୱକୁ ପଚାରୁଛି ସାନ ଝିଅ, କାହିଁକି ଏ ବିଭୀଷିକା, ଏ ରାତିର ସକାଳ କେବେ?